ନମସ୍କାର, ମୁଁ ବର୍ଖା ଆଜି ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ କରୁଛି। ବନ୍ଧୁଗଣ, କ'ଣ ଆପଣ ଜାଣିଛନ୍ତି କି ଦୁନିଆରେ 75 ଠାରୁ ଅଧିକା ଲୋକମାନେ କିଛି ନା କିଛି ଆଖିଜନିତ ସମସ୍ୟାରୁ ଆକ୍ରାନ୍ତ ହୋଇଛନ୍ତି କିମ୍ବା କୌଣସି ଜିନିଷର ଦୁର୍ବଳତା ପାଇଁକି ସେମାନେ ଆଖିରେ ଚଷମା ଲଗାଇଛନ୍ତି? ଏହାର କାରଣ ହେଉଛି ଶରୀରରେ ପୋଷକ ତତ୍ତ୍ୱର ଅଭାବ, ଅଧିକା ଇଲେକ୍ଟ୍ରୋନିକ୍ସ ଜିନିଷ ବ୍ୟବହାର କରିବା ଓ ଆଖିକୁ ସୁସ୍ଥ ରଖିବାରେ ଅବହେଳା କରିବା। ସାଧାରଣତଃ ସମସ୍ତେ ନିଜ ଶରୀରର କେଶ, ତ୍ୱଚାକୁ ସଫା ରଖିଥାନ୍ତି ଓ ସୁସ୍ଥ ରହିଥାନ୍ତି, କିନ୍ତୁ କାହାର ମନେ ନଥାଏ ଆଖିକୁ ସେମାନେ କେବେ ସଫା କରିଥିଲେ। ଦୂର କିମ୍ବା ପାଖ ଜିନିଷ ସଫା ନ ଦେଖାଯିବା, ପଢ଼ିବା ସମୟରେ ମୁଣ୍ଡ ବ୍ୟଥା ହେବା, ଆଖିରୁ ପାଣି ବାହାରିବା, ଆଖି ସବୁବେଳେ ଜଳାପୋଡ଼ା ହେବା, ରାତିରେ ଠିକ୍ ଭାବରେ ନ ଦେଖାଯିବା କିମ୍ବା ବିନା ଚଷମାରେ କିଛି ଜିନିଷ ନ ଦେଖିପାରିବା ସବୁ ଆଖି ଖରାପ ହେବାର ଲକ୍ଷଣ ହୋଇଥାଏ। ଆଖି ଖରାପ ହେବା ଦ୍ୱାରା ଆମେ ପାୱାର ଥିବା କିମ୍ବା ନମ୍ବର ଥିବା ଚଷମା ବ୍ୟବହାର କରିଥାଉ। ଥରେ ଏହି ଚଷମା ବ୍ୟବହାର କରିବା ପରେ ଆମେ ଭାବିଥାଉ କି ଜୀବନଯାକ ଏହି ଚଷମା ସାହାଯ୍ୟରେ ଆମକୁ ଦେଖିବାକୁ ପଡ଼ିବ, ଠିକ୍ ଭାବରେ କିଛି ଦେଖା ଦେଇନଥାଏ। ନହେଲେ ଆମେ ଯଦି ଆଖିକୁ ଠିକ୍ କରିବାକୁ ଚାହୁଁଛେ, ତାହେଲେ ଆମକୁ ଅପରେସନ୍ କରିବାକୁ ପଡ଼ିବ। କିନ୍ତୁ ଆପଣ ଜାଣିଛନ୍ତି କି ଯଦି ଆମେ ନିଜ ଖାଦ୍ୟ ଓ ପାନୀୟକୁ ନିୟମିତ ଓ ସଠିକ୍ ଖାଦ୍ୟର ସେବନ କରୁଛେ ତାହେଲେ ଓ ନିଜ ଖାଦ୍ୟରେ କେବଳ ପ୍ରାକୃତିକ ଜିନିଷର ସେବନ କରିବା କିମ୍ବା ସ୍ୱାସ୍ଥ୍ୟ ଉପରେ ଅଧିକା ଧ୍ୟାନ ଦେବା, ତାହେଲେ ମଧ୍ୟ ଆମର ଆଖିର ସମସ୍ୟା ଦୂର ହୋଇଯିବ। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଆପଣ ଏବେ ଯାକେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ। ତା କଡ଼ରେ ବେଲ୍ ଆଇକନ୍କୁ କ୍ଲିକ୍ କଲେ ଆପଣ ନୋଟିଫିକେସନ୍ ପାଇବେ ଆମେ ଯାହା ବି ଯେତେବେଳେ ଭିଡ଼ିଓ ଆଣିବୁ। ଆପଣଙ୍କୁ ଯଦି ଆମ ଭିଡ଼ିଓସ୍ ପସନ୍ଦ ଆସୁଛି, ତାହେଲେ ଲାଇକ୍ ଓ କମେଣ୍ଟ କରନ୍ତୁ। ନିଜ ପରିବାର ବର୍ଗ ଓ ସାଙ୍ଗମାନଙ୍କ ସହିତ ଆମ ଭିଡ଼ିଓ ସେୟାର କରନ୍ତୁ। ଆପଣଙ୍କୁ ଯଦି ଅନ୍ୟ କିଛି ଘରୋଇ ଉପଚାର ଦେଖିବାର ଅଛି, ତାହେଲେ ଆପଣ ଆମ ଡେସ୍କ୍ରିପସନ୍ ମଧ୍ୟ ଦେଖିପାରିବେ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଏକ ରିସର୍ଚ୍ଚରୁ ଜଣାପଡ଼ିଛି କି ଆପଣ ଯଦି ନିଜ ଆଖି ଉପରେ ଅଧିକା ଧ୍ୟାନ ଦେବେ କିମ୍ବା କେବଳ ପ୍ରାକୃତିକ ଖାଦ୍ୟର ସେବନ କରିବେ ଓ ସୁସ୍ଥ ଜୀବନଯାପନ କରିବେ, ତାହେଲେ ଆପଣଙ୍କର ଯଦି 10ରୁ 15 ବର୍ଷ ହେଲା ଚଷମା ଲାଗିଛି କିମ୍ବା ଚଷମା ବ୍ୟବହାର କରୁଛନ୍ତି, ତାହେଲେ ଚଷମା ବ୍ୟବହାର କରିବା ଆପଣ ଛାଡ଼ି ଦେଇଥାନ୍ତି। ଯେହେତୁ ଆମ ପ୍ରାକୃତିକ ଖାଦ୍ୟରେ ବହୁତ ଗୁଡ଼ିଏ ପୋଷକ ତତ୍ତ୍ୱ ରହିଛି, ଯେଉଁଟା ଆମର ସ୍ୱାସ୍ଥ୍ୟ ପାଇଁ ଲାଭଦାୟକ ହୋଇଥାଏ, ଆଖିକୁ ମଜବୁତ ଏବଂ ଆଖିର ସମସ୍ୟା ଦୂର କରିବାରେ ସାହାଯ୍ୟ କରିଥାଏ, ଆଖିକୁ ଦରକାର ହେଉଥିବା ପୋଷକ ତତ୍ତ୍ୱ ମଧ୍ୟ ମିଳିଯାଇଥାଏ। ଆଜି ଆମେ ଜାଣିବା କେତେକ ଘରୋଇ ଉପଚାର, ଯାହାର ବ୍ୟବହାର କଲେ ମଧ୍ୟ ଆପଣଙ୍କର ଯଦି ପାଖ ଓ ଦୂର ଦେଖାଯିବାର ସମସ୍ୟା ଅଛି, ପାଠ ପଢ଼ିଲା ବେଳେ ମୁଣ୍ଡ ବ୍ୟଥା ହେଉଛି, ଯଦି ଆପଣଙ୍କୁ ଝାପ୍ସା ଦେଖାଯାଉଛି କିମ୍ବା ଆଖିରେ ଅଧିକା ଦରଜ ରହୁଛି, ତାହେଲେ ଏହିସବୁ ସମସ୍ୟା ଦୂର ହୋଇଯିବ। ପ୍ରଥମ ଘରୋଇ ଉପଚାର ପାଇଁକି ଆପଣଙ୍କୁ ଦରକାର ପାନମହୁରି ଓ କାକୁଡ଼ି। ପ୍ରଥମେ ଆପଣ 1ରୁ 2ଟା ଛୋଟ ଚାମଚ ପାନମହୁରିକୁ ଗୋଟେ ରାତି ଆଗରୁ ଭିଜାଇକି ରଖିବେ। ତାପରେ ତା ପରଦିନ ସକାଳେ ଆପଣ ଏହି ପାନମହୁରିରେ ଅଧା କାକୁଡ଼ି କାଟିକିରି ପକାଇବେ ଏବଂ ତାକୁ ମିଶାଇକି ଗୋଟେ ପେଷ୍ଟ ବନେଇବେ। ଏହି ପେଷ୍ଟକୁ ଯଦି ଆପଣ ପ୍ରତିଦିନ ରାତି ଶୋଇବା ପୂର୍ବରୁ ଲଗାଉଛନ୍ତି ଆଖି ଉପରେ, ତାହେଲେ ଦେଖିବେ କିପରି ଆପଣଙ୍କର ଆଖି ସମସ୍ୟା ଖୁବ୍ ଶୀଘ୍ର ଦୂର ହୋଇଯିବ। ଯେହେତୁ ପାନ ମହୁରିରେ ବହୁତ ମାତ୍ରାରେ ପୋଷକ ତତ୍ତ୍ୱ ଅଛି, ଯେଉଁଟା ଆମର ସ୍ୱାସ୍ଥ୍ୟକୁ ଠିକ୍ ରଖିବାରେ, ଆଖିଜନିତ ସମସ୍ୟାକୁ ଦୂର କରିବାରେ ଏବଂ ଆଖିକୁ ଥଣ୍ଡା କରିବାରେ ମଧ୍ୟ ସାହାଯ୍ୟ କରିଥାଏ। ଯଦି ଆମ ଆଖି ଉପରେ ଅଧିକା ପ୍ରେସର ପଡ଼ିବ, ତାହେଲେ ମଧ୍ୟ ଆମ ଆଖିକୁ ବହୁତ କଷ୍ଟ ହୋଇଥାଏ ଏବଂ ଆମର ଆଖି ବହୁତ ଖରାପ ହେବାର ସମ୍ଭାବନା ରହିଛି। ସେଥିପାଇଁକି ଆଖିକୁ ସୁସ୍ଥ ରଖିବା ପାଇଁ ହେଲେ ପାନମହୁରି ଓ କାକୁଡ଼ି ବହୁତ ଲାଭଦାୟକ ହୋଇଥାଏ। ଏହି ଘରୋଇ ଉପଚାର ଆପଣ ସପ୍ତାହକୁ 2ରୁ 3 ଥର ରାତି ଶୋଇବା ପୂର୍ବରୁ କରନ୍ତୁ, ତାହେଲେ ଦେଖିବେ କିପରି ଆପଣଙ୍କର ମାସେ ଭିତରେ ଆଖି ସମସ୍ୟା ଖୁବ୍ ଶୀଘ୍ର ଦୂର ହୋଇଯିବ। ଏବଂ ଏହି ଘରୋଇ ଉପଚାର କରିବା ପୂର୍ବରୁ ଯଦି ଆପଣ ଆଖି ଚାରିପଟେ ଖାଲି ହାତରେ କିମ୍ବା ଆଙ୍ଗୁଠି ବ୍ୟବହାରରେ ମାଲିସ କରୁଛନ୍ତି, ତାପରେ ଯାଇକି ଏହି ଘରୋଇ ଉପଚାର କରିବେ, ତାହେଲେ ଦେଖିବେ 7ରୁ 8 ଦିନ ଭିତରେ ମଧ୍ୟ ଆପଣଙ୍କର ଆଖି ସମସ୍ୟା ଭଲ ହେବ ଏବଂ ଆପଣଙ୍କ ଆଖି ଚାରିପଟେ ଯେଉଁ କଳା ଦାଗ ଥିବ, ସିଏ ମଧ୍ୟ ଖୁବ୍ ଶୀଘ୍ର ସଫା ହୋଇଯାଇଥାଏ। ଯେହେତୁ ଏଥିରେ କାକୁଡ଼ି ମିଶିଛି, ଆମର ଆଖି ଚାରିପଟେ ହୋଇଥିବା କଳା ଦାଗ ଜଲ୍ଦିରୁ ଜଲ୍ଦି ସଫା ହୋଇଯିବ। ଏବଂ ଯେଉଁମାନଙ୍କର ଆଖି ସମସ୍ୟା ଅଛି, ଯେପରି ଦୂରକୁ ନ ଦେଖାଯିବା, ପାଖରୁ ନ ଦେଖାଯିବା, ଏହି ସମସ୍ୟା ମଧ୍ୟ ଦୂର ହୋଇଥାଏ। କିନ୍ତୁ ଯଦି ଆପଣ ପାନମହୁରି ଆଉ କାକୁଡ଼ି ବ୍ୟବହାର ନ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଆଲମଣ୍ଡ ଏବଂ ଜଡ଼ା ତେଲ ବ୍ୟବହାର କରିପାରିବେ। ସେଇଟା ବ୍ୟବହାର କରିବା ଦ୍ୱାରା ମଧ୍ୟ ଆପଣଙ୍କ ଆଖି ସମସ୍ୟା ଦୂର ହୋଇଥାଏ। ସେଥିପାଇଁକି ଆପଣଙ୍କୁ ଯଦି ଦରକାର, ଆପଣ କେବଳ ଆଲମଣ୍ଡ ତେଲ ବ୍ୟବହାର କରିପାରିବେ, ନହେଲେ ଆପଣ ଖାଲି ଜଡ଼ା ତେଲ ମଧ୍ୟ ବ୍ୟବହାର କରିପାରିବେ। କିନ୍ତୁ ଯଦି ଆପଣ ଚାହିଁବେ, ତାହେଲେ ଆପଣ ଅଧା ଛୋଟ ଚାମଚ ଆଲମଣ୍ଡ ତେଲ ଓ ଅଧା ଛୋଟ ଚାମଚ ଜଡ଼ା ତେଲ ମିଶାଇକି ମଧ୍ୟ ଆଖି ଉପରେ ଯଦି ମାଲିସ କରୁଛନ୍ତି ହାଲକା ହାତରେ, ତାହେଲେ ମଧ୍ୟ ଆପଣଙ୍କର ଆଖି ସମସ୍ୟା ଖୁବ୍ ଶୀଘ୍ର ଭଲ ହୋଇଯିବ। ଏବଂ ଆପଣଙ୍କ ଆଖି ଚାରିପଟେ ଯଦି ରକ୍ତ ସଞ୍ଚାଳନ ଠିକ୍ ଭାବରେ ହେଉନଥିବ, ତାହେଲେ ରକ୍ତ ସଞ୍ଚାଳନ ବହୁତ ଭଲ ହୋଇଥାଏ, ଆଖିର ସମସ୍ୟା ଦୂର ହୋଇଥାଏ ଏବଂ ଆପଣଙ୍କ ଆଖି ଯେଉଁ ଜଳାପୋଡ଼ା ହେଉଥିବ, ସିଏ ମଧ୍ୟ ଠିକ୍ ହୋଇଯିବ। ଆପଣ ଧ୍ୟାନ ରଖିବା ଦରକାର, ଯଦି ଆପଣଙ୍କର ଆଖିର ସମସ୍ୟା ଅଛି, ତାହେଲେ ଆପଣ ବୁଝିଯିବା ଦରକାର କି ଆପଣଙ୍କର ପେଟଜନିତ କିଛି ଗୋଟେ ଖରାପ ଅଛି, ଯେଉଁପାଇଁକି ଆପଣଙ୍କର ଆଖି ଉପରେ ସେ ଖରାପ ପ୍ରଭାବ ପକାଉଛି। ଆଖିକୁ ସୁସ୍ଥ ରଖିବା ପାଇଁ ହେଲେ ଆମ ପେଟକୁ ମଧ୍ୟ ଠିକ୍ ରଖିବା ଆବଶ୍ୟକ ହୋଇଥାଏ। ସକାଳୁ ଯଦି ଆପଣଙ୍କ ପେଟ ସମ୍ପୂର୍ଣ୍ଣ ସଫା ନ ହେବ, ତାହେଲେ ଆପଣଙ୍କର ଆଖିର ସମସ୍ୟା ଦେଖାଯାଇଥାଏ। ଯେହେତୁ ପେଟ ଠିକ୍ ରଖିବା ବହୁତ ଆବଶ୍ୟକ ହୋଇଥାଏ, ସେଥିପାଇଁକି ଯଦି ଆପଣଙ୍କର ସକାଳୁ ପେଟ ସମ୍ପୂର୍ଣ୍ଣ ଭାବରେ ଠିକ୍ ହେଉନି, ତାହେଲେ ରାତି ଶୋଇବା ପୂର୍ବରୁ ଗୋଟେ ଗ୍ଲାସ୍ ଉଷୁମ ପାଣିରେ ଯଦି ଆପଣ ଗୋଟେ ଛୋଟ ଚାମଚ ତ୍ରିଫଳା ଚୂର୍ଣ୍ଣ ମିଶାଇକି ସେବନ କରିବେ, ତାହେଲେ ଦେଖିବେ କିପରି ଆପଣଙ୍କର ପେଟଜନିତ ସମସ୍ୟା ଦୂର ହେବ ଏବଂ ପେଟ ସଫା ରହିବା ଦ୍ୱାରା ଆପଣଙ୍କ ଆଖି ମଧ୍ୟ ଠିକ୍ ରହିଥାଏ। କିନ୍ତୁ ଆପଣ ଯଦି ତ୍ରିଫଳା ଚୂର୍ଣ୍ଣ ବ୍ୟବହାର ନ କରିବାକୁ ଚାହୁଁଛନ୍ତି, ତାହେଲେ ମନେ ରଖନ୍ତୁ କି ଅଁଳା ରସ ଆପଣଙ୍କ ଆଖି ପାଇଁକି ବହୁତ ଭଲ ହୋଇଥାଏ। ଯେହେତୁ ଅଁଳାରେ ଭିଟାମିନ୍ ଏ, ଭିଟାମିନ୍ ସି ଓ ଭିଟାମିନ୍ ଡି ରହିଛି, ଯେଉଁଟା ଆପଣଙ୍କର ଆଖି ସମସ୍ୟା ଦୂର କରିବାରେ, କେଶ ଯଦି ପାଚି ଯାଇଛି କେଶକୁ କଳା କରିବାରେ, କେଶ ମଜବୁତ କରିବାରେ, ତ୍ୱଚାର ସମସ୍ୟା ଦୂର କରିବାରେ ଏବଂ ସ୍ୱାସ୍ଥ୍ୟ ପାଇଁକି ମଧ୍ୟ ବହୁତ ଲାଭଦାୟକ ହୋଇଥାଏ। ସେଥିପାଇଁକି ପ୍ରତିଦିନ ଆପଣ ସକାଳୁ ଖାଲି ପେଟରେ ଯଦି ଗୋଟେ ଗ୍ଲାସ୍ ଅଁଳା ରସ ପିଉଛନ୍ତି, ତାହେଲେ ଦେଖିବେ କିପରି ଆପଣଙ୍କର ଆଖି ସମସ୍ୟା ସମ୍ପୂର୍ଣ୍ଣ ଭାବରେ ଠିକ୍ ହୋଇଯିବ। କିନ୍ତୁ ଅଁଳା ରସ ପିଇବା ସହିତ ଆପଣ ଭୁଲିବେ ନାହିଁ ଆଲୋଭେରା ରସ ପିଇବା ପାଇଁ। ଆଲୋଭେରା ରସରେ ବହୁତ ମାତ୍ରାରେ ପୋଷକ ତତ୍ତ୍ୱ ରହିଛି, ଯେପରି ଏଥିରେ ଅଛି 20 ପ୍ରକାର amino acid, calcium, potassium, iron, magnesium, vitamin A O vitamin D, ଯିଏ ଆମର ସ୍ୱାସ୍ଥ୍ୟକୁ ଠିକ୍ ରଖିବାରେ, ଆଖିଜନିତ ସମସ୍ୟା ଦୂର କରିବାରେ ଏବଂ ଆମର ତ୍ୱଚାର ସମସ୍ୟା ଓ କେଶ ସମସ୍ୟାକୁ ମଧ୍ୟ ଠିକ୍ କରିବାରେ ସାହାଯ୍ୟ କରିଥାଏ। ମାର୍କେଟରେ ମିଳୁଥିବା ଆଲୋଭେରା ରସ ଯେତିକି ଲାଭଦାୟକ ନ ହୋଇଥାଏ, ଯଦି ଆପଣଙ୍କ ଘରେ ଆଲୋଭେରା ଗଛ ଅଛି, ତାହେଲେ ସେଥିରୁ ଯଦି ଆପଣ ଆଲୋଭେରା ବାହାର କରିକି ତାକୁ ଆପଣ ନିଜେ ଘରେ ଆଲୋଭେରା ରସ ବନାଉଛନ୍ତି, ତାହେଲେ ସିଏ ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ ହୋଇଥାଏ। ସେଥିପାଇଁକି ଆପଣ ଯଦି ପ୍ରତିଦିନ ଘରେ ବନା ହୋଇଥିବା ଆଲୋଭେରା ରସ 30ରୁ 40 ml ପିଇବେ, ତାହେଲେ ଆପଣଙ୍କର ଆଖି ସମସ୍ୟା ଦୂର ହେବ, ସ୍ୱାସ୍ଥ୍ୟ ଠିକ୍ ରହିବ, ତ୍ୱଚାର ସମସ୍ୟା ଦୂର ହେବ ଏବଂ କେଶ ପାଇଁକି ମଧ୍ୟ ବହୁତ ଲାଭଦାୟକ ହୋଇଥାଏ। ଯଦି ଆପଣଙ୍କୁ ଆଲୋଭେରା ରସ ଠିକ୍ ନ ଲାଗୁଛି, ସେଥିରେ ଆପଣ ଗୋଟେ ଛୋଟ ଚାମଚ ଲେମ୍ବୁ ରସ ଏବଂ ଅଧା ଛୋଟ ଚାମଚ ମହୁ ମିଶାଇକି ମଧ୍ୟ ପିଇପାରିବେ। ତା ସହିତ ଆପଣ ଯଦି ପ୍ରତିଦିନ ନିଜ ଜଳଖିଆରେ ପାଳଙ୍ଗ ଓ ଗାଜର ରସ ପିଉଛନ୍ତି, ତାହେଲେ ମଧ୍ୟ ସିଏ ଆପଣଙ୍କ ଆଖି ପାଇଁ ବହୁତ ଲାଭଦାୟକ ହୋଇଥାଏ। ଯେହେତୁ ପାଳଙ୍ଗ ଶାଗ ଓ ଗାଜରରେ ଭିଟାମିନ୍ ଏ, ଭିଟାମିନ୍ ସି ଓ ଭିଟାମିନ୍ ଡି ରହିଛି, ଯେଉଁଟା ଆପଣଙ୍କ ଆଖିକୁ ସୁସ୍ଥ ରଖିବାରେ, ପାଖ ଓ ଦୂର ସମସ୍ୟାକୁ ଦୂର କରିବାରେ, ଆପଣଙ୍କ ଆଖିକୁ ଯଦି ଠିକ୍ ନ ଦେଖାଯାଉଛି, ସଫା ନ ଦେଖାଯାଉଛି, ତାକୁ ଭଲ କରିବାରେ, ଆଖି ଜଳାପୋଡ଼ା ଦୂର କରିବାରେ ଏବଂ ଆଖିରେ ଯଦି ଅନ୍ୟ କିଛି ସମସ୍ୟା ଅଛି ତାକୁ ଠିକ୍ କରିବାରେ ସାହାଯ୍ୟ କରିଥାଏ। ତା ସହିତ ଆପଣଙ୍କ ଶରୀରରେ ଯଦି ହେମୋଗ୍ଲୋବିନ୍ କମ୍ ଅଛି କିମ୍ବା ରକ୍ତର ଅଭାବ ଅଛି, ତାହେଲେ ତାକୁ ମଧ୍ୟ ଦୂର କରିବାରେ ସାହାଯ୍ୟ କରିଥାଏ। ତାହେଲେ ଆଜି ଆପଣ ଜାଣିଲେ କେତେକ ଘରୋଇ ଉପଚାର, ଯାହାକୁ କରିବା ଦ୍ୱାରା ଆପଣଙ୍କର ଯଦି ଆଖିରେ କିଛି ସମସ୍ୟା ଅଛି ତାହେଲେ ସିଏ ସମ୍ପୂର୍ଣ୍ଣ ଭାବରେ ଦୂର ହୋଇଯିବ। ଆପଣ ଏହି ଭିତରୁ କୌଣସି ଗୋଟିଏ କିମ୍ବା ଦୁଇଟା ଘରୋଇ ଉପଚାର ନିଶ୍ଚିତ କରନ୍ତୁ ଏବଂ ଆପଣଙ୍କ ଅନୁଭବ ଆମ ସହିତ କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଆଜି ପାଇଁ ଏତିକି। ଆପଣଙ୍କ ସହିତ ପୁଣି ଦେଖାହେବ। ରହୁଛି, ନମସ୍କାର।